ପରବର୍ତ୍ତୀ ଖବରକୁ ଆସିବା। କ୍ୱାର୍ଟର୍ସ ଛାଡ଼ିବାକୁ ସାଂସଦ ରାଘବ ଚଡ୍ଡାଙ୍କୁ ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ। ଟାଇପ୍ 7 ବଙ୍ଗଳାକୁ ନେଇ ରାଜ୍ୟସଭା ସଚିବାଳୟ ଓ ରାଘବଙ୍କୁ ନେଇ ଚାଲିଥିବା ବିବାଦର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ତାଙ୍କ ବିରୋଧରେ ଜାଣିଶୁଣି ସରକାର ଏପରି ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ରାଘବ ଅଭିଯୋଗ କରିଛନ୍ତି। ରାଘବଙ୍କୁ ଦିଲ୍ଲୀର ପାଣ୍ଡରା ରୋଡରେ ଯେଉଁ ଟାଇପ୍ 7 ବଙ୍ଗଳା ଦିଆଯାଇଥିଲା, ତାହାକୁ ଗତ ମାର୍ଚ୍ଚରେ ରଦ୍ଦ କରିଥିଲା ରାଜ୍ୟସଭା ସଚିବାଳୟ। ପ୍ରଥମ ଥରର ସାଂସଦମାନଙ୍କୁ ଯେଉଁ ଘର ଦିଆଯାଇଥାଏ, ତାଠାରୁ ଅଧିକ ମାନର ଟାଇପ୍ 7 ଘର ଦିଆଯାଇଥିଲା ବୋଲି ସଚିବାଳୟ ପକ୍ଷରୁ କୁହାଯାଇଥିଲା। ଏହା ସହିତ ତାଙ୍କୁ ଆଉ ଏକ କ୍ୱାର୍ଟର୍ସ ଦିଆଗଲା ବୋଲି ସଚିବାଳୟ କହିଥିଲା। ଏହି ନିଷ୍ପତ୍ତି ବିରୋଧରେ ରାଘବ ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏହା ଉପରେ ଗତ ଏପ୍ରିଲରେ ସ୍ଥଗିତାଦେଶ ପାଇଥିଲେ। ପରେ ଏହି ସ୍ଥଗିତାଦେଶ ବିରୋଧରେ ସଚିବାଳୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଗତ ଜୁଲାଇ 2022ରେ ରାଘବଙ୍କୁ ଏକ ଟାଇପ୍ 6 କ୍ୱାର୍ଟର୍ସ ଦିଆଯାଇଥିଲା। ତେବେ ତାଙ୍କୁ ଏକ ଟାଇପ୍ 7 ଘର ଦେବା ଲାଗି ସେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଅନୁରୋଧ କରିବା ପରେ ତାଙ୍କୁ ପାଣ୍ଡରା ରୋଡରେ ଏକ ଟାଇପ୍ 7 ଘର ଦିଆଯାଇଥିଲା। ରାଜ୍ୟସଭା ସଦସ୍ୟଙ୍କ ହ୍ୟାଣ୍ଡବୁକ୍ ଅନୁସାରେ ପ୍ରଥମ ଥର ଲାଗି ହୋଇଥିବା ସାଂସଦଙ୍କୁ ଟାଇପ୍ 5 ବଙ୍ଗଳା ଦିଆଯିବ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ପୂର୍ବତନ ଗଭର୍ଣ୍ଣର, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଲୋକସଭା ବାଚସ୍ପତି ଥିବା ସାଂସଦମାନଙ୍କୁ ହିଁ ଟାଇପ୍ 7 ବଙ୍ଗଳା ମିଳିବ। କ୍ୱାର୍ଟର୍ସ ରଦ୍ଦ ଲାଗି କରାଯାଇଥିବା ଯୋଜନାକୁ ରାଘବ ସମାଲୋଚନା କରିବା ସହ ତାଙ୍କୁ କୌଣସି ନୋଟିସ୍ ଦିଆ ନଯାଇ ଏହି ପ୍ରକ୍ରିୟା କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟସଭାର 70 ବର୍ଷର ଇତିହାସରେ ଏପରି ଘଟିନଥିଲା ଏବଂ ଜଣେ ସାଂସଦଙ୍କ ପ୍ରତି ଏପରି ଆଚରଣ କରାଯିବାର ନମୁନା ନାହିଁ ବୋଲି ସେ କହିଛନ୍ତି। ଏହାକୁ ନେଇ ସେ ବିଜେପି ଉପରେ ବର୍ଷିଛନ୍ତି।
ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବିଜୟ କେତନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କ୍ୱାର୍ଟର୍ସ ବିବାଦ, ରାଘବ ଚଢା ବନାମ ରାଜ୍ୟସଭା ସେକ୍ରେଟେରିଏଟ୍, ଆକୁ କେମିତି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ରାଘବ ଚଢା ଯୋଉ ଆମ ଆଦମୀ ପାର୍ଟିର ରାଜ୍ୟସଭା ଏମପି, ସେ ହେଉଛନ୍ତି ୟଙ୍ଗେଷ୍ଟ ରାଜ୍ୟସଭା ଏମପି ସୋଫାର ଆଜି ପର୍ଯ୍ୟନ୍ତ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ସେ ସେଇ କ୍ୱାର୍ଟର ପାଇବା ପାଇଁ ଏଲିଜିବିଲିଟି ତାଙ୍କର ଥିଲା କି ନାହିଁ? ଯଦି ଏଲିଜିବିଲିଟି ନଥିଲା, ତାହେଲେ ତାଙ୍କୁ ସେ କ୍ୱାର୍ଟର କାହିଁକି ଆଲଟମେଣ୍ଟ କରାଯାଇଥିଲା? ତେଣୁ ଏଥିରେ ଯୋଉ ରାଜ୍ୟସଭା ସେକ୍ରେଟେରିଏଟ ଯୋଉ ତାଙ୍କୁ ଏଭିକ୍ସନ ନୋଟିସ ଦଉଛନ୍ତି, ଏଥିରେ ସାଧାରଣ ଭାବରେ ଦେଖିବାକୁ ପଡିବ ଯେ ରାଜନୈତିକ ଗନ୍ଧ ଏଥିରୁ ବାରି ହେଇଯାଉଛି। କାହିଁକିନା ଯଦି ଗୋଟେ ଆଲଟମେଣ୍ଟ ହଉଛି, ଗୋଟେ ଟେନ୍ୟୁର ଭିତରେ ତାଙ୍କୁ ବାହାର କରିବାଟା କେତେ ଦୂର ସମୀଚୀନ, ସେଟା ଦେଖିବା କଥା। ଗୋଟେ କ୍ୱାର୍ଟର ମାତ୍ର, ଏଟା କିଛି ବଡ କଥା ନୁହଁ, କୋଉଠି ପଦପଦବୀ କଥା ବି ନୁହଁ। କିନ୍ତୁ ଲିଗାଲି ଦେଖିବାକୁ ଗଲେ ରାଘବ ଚଢା ଯୋଉ ସମୟରେ ତାଙ୍କୁ ଆଲଟମେଣ୍ଟ ହେଇଥିଲା, ସେ ସମୟରେ କୌଣସି ହାଉସ କମିଟିର ଚେୟାରମ୍ୟାନ ନଥିଲେ। ରାଜ୍ୟସଭାର ଯୋଉ କମିଟି ଥାଏ, ହାଉସ କମିଟି, ଯିଏ ଯାହାଙ୍କର ଆପ୍ରୁଭାଲରେ କ୍ୱାର୍ଟର ଆଲଟମେଣ୍ଟ ହୁଏ, ସେ ସମୟରେ କୌଣସି ଚେୟାରମ୍ୟାନ ନଥିଲେ। ଜୁଲାଇ ମାସରେ ପୂର୍ବତନ ଚେୟାରମ୍ୟାନ ଓପି ମାଥୁର ରିଟାୟାର କରିଥିଲେ ଏବଂ ନୂଆ ଚେୟାରମ୍ୟାନ ଯେ ସିଏମ ରମେଶ, ସିଏ ନଭେମ୍ବର ମାସରେ ଆସିଲେ। କିନ୍ତୁ ସେପ୍ଟେମ୍ବର ମାସରେ ୟାଙ୍କୁ ଆଲଟମେଣ୍ଟ ହେଇଛି। ଏବଂ ରାଘବ ଚଢାଙ୍କର କହିବା ଅନୁସାରେ ଏଇ ଯୋଉ ଆଲଟମେଣ୍ଟ ହେଇଥିଲା, ଏଟାକୁ ରାଜ୍ୟସଭାର ଭାଇସ୍ ପ୍ରେସିଡେଣ୍ଟ, ରାଜ୍ୟସଭାର ଚେୟାରମ୍ୟାନ ଏବଂ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର ନିଜେ ତାଙ୍କ ଆପ୍ରୁଭାଲରେ ଆଲଟମେଣ୍ଟ ହେଇଥିଲା। ତ ଯଦି ଆଲଟମେଣ୍ଟ ହେଇଛି, କ୍ୟାନସଲେସନ କରିବାର କଣ ଆବଶ୍ୟକତା ଅଛି? ଆଉ ଆଜି ପର୍ଯ୍ୟନ୍ତ ବୋଧହୁଏ ଯାହା ରାଘବ ଚଢା କହୁଛନ୍ତି, ଆଜି ପର୍ଯ୍ୟନ୍ତ ଏଇ ଭଳିଆ ନୋଟିସ କୌଣସି ଏମପିଙ୍କୁ ତାଙ୍କର ଟେନ୍ୟୁର ଭିତରେ କ୍ୱାର୍ଟର ଚେଞ୍ଜ କରିବା ପାଇଁ କୁହାଯାଏ ନାହିଁ। 70 ବର୍ଷ ଇତିହାସ ଭିତରେ ଯଦି ବି ଆଲଟମେଣ୍ଟ ହେଇଛି, ତାଙ୍କୁ ସେଠି କଣ୍ଟିନ୍ୟୁ କରିବାକୁ ଦିଆଯାଏ, ସ୍ପେଶାଲି ଟେନ୍ୟୁର ସରିବା ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଯୋଉ ବାହାର କରାହେଇଛି, କୋର୍ଟର ନୋଟିସ, କୋର୍ଟରୁ ଷ୍ଟେ ଅର୍ଡର ରାଘବ ଚଢା ଆଣିଥିଲେ, ସେ ଷ୍ଟେଟା ଭ୍ୟାକେଟ ହେଇଯାଇଛି। ବର୍ତ୍ତମାନ ତାଙ୍କ ପାଖରେ କୌଣସି ଲିଗାଲ ରାଇଟ୍ ନାହିଁ ସେ ଘରେ ରହିବା ପାଇଁ କି ଏଇ ଏକୁ ମାନେ ଯୋଉ ନୋଟିସ ଆସିଛି ରାଜ୍ୟସଭା ସେକ୍ରେଟାରିଏଟରୁ, ସେ ସେକ୍ରେଟାରିଏଟକୁ ନୋଟିସକୁ ନ ମାନିବା ପାଇଁ ତାଙ୍କ ପାଇଁ କୌଣସି ରାଇଟ୍ ନାହିଁ। କିନ୍ତୁ ସେ ଉପରସ୍ଥ କୋର୍ଟକୁ ଯାଇପାରନ୍ତି। ଯଦି ତଳ କୋର୍ଟ, ପାଟିଆଲା ହାଉସ କୋର୍ଟ ତାଙ୍କୁ ଦେଇଥିଲା ଷ୍ଟେ ଏବଂ ସେ ଭ୍ୟାକେଟ କରିଦେଇଛି ଷ୍ଟେଟାକୁ, ସେ ବର୍ତ୍ତମାନ ଉପର କୋର୍ଟକୁ ଯାଇପାରନ୍ତି ଏବଂ ପୁଣି ହାୟର କୋର୍ଟର ଆଶ୍ରୟ ନେଇପାରନ୍ତି। କିନ୍ତୁ ପରିସ୍ଥିତି ଯାହା ବି ହଉ, ବର୍ତ୍ତମାନ ଯାହା କହିବା କଥା, ତାଙ୍କର ଏଲିଜିବିଲିଟି ଥାଉ ବା ନଥାଉ, ତାଙ୍କୁ ଯଦି ଆଲଟମେଣ୍ଟ ହେଇଛି, ଡ୍ୟୁ ଆଲଟମେଣ୍ଟ ସେପ୍ଟେମ୍ବର ମାସରୁ ହେଇଛି, ମାର୍ଚ୍ଚ ମାସରେ ତାଙ୍କୁ ବାହାର କରିବା ପାଇଁ ନୋଟିସ ଦେବାଟା କେତେ ଦୂର ସମୀଚୀନ, ସେଇଟା ବର୍ତ୍ତମାନ ଆଲୋଚନାର ବିଷୟ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଏଥିରୁ ରାଜନୈତିକର ଗନ୍ଧ ବାରି ହେଇଯାଉଛି ଏଥିପାଇଁ ଯେ ସିଏ ଗୋଟେ ଭୋକାଲ ମେମ୍ବର। ବର୍ତ୍ତମାନ ଆପଣ ମାର୍କ କରନ୍ତୁ, ଆପର ଯେତେ ଜଣ ଭୋକାଲ ମେମ୍ବର ଅଛନ୍ତି, ତାଙ୍କୁ ଗୋଟି ଗୋଟି ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ସାଧାରଣତଃ ନ୍ୟାସନାଲ ମିଡିଆରେ ଆସୁଛି ଏବଂ ଆପଣମାନେ ଜାଣିଥିବେ ସେଟା। ଯେମିତି ପ୍ରଥମେ ମନୀଷ ସିସୋଦିଆ, ତାପରେ ଆପଣ ଦେଖନ୍ତୁ ଇଏ ତାଙ୍କର ଯୋଉ ଏବେ ରିସେଣ୍ଟଲି ସେ ଆର ଏମପି ସିଂ ତାଙ୍କୁ, ତାପରେ ବର୍ତ୍ତମାନ ରାଘବ ଚଢା। ତେଣୁ ୱାନ୍ ଆଫ୍ଟର ଆନାଦର ଯେଉଁମାନେ ଭୋକାଲ, ସେମାନଙ୍କୁ ତାଙ୍କୁ ଟାର୍ଗେଟ କରାଯାଉଛି ବିଜେପି ତରଫରୁ ବୋଲି ଆପ୍ ବାଲା ବି ଆକ୍ୟୁଜ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇଟା ତାଙ୍କୁ ଯୋଉ କ୍ୱାର୍ଟର ଛାଡିବାକୁ ମାନେ ଅର୍ଡର ଦିଆଯାଇଛି ରାଜ୍ୟସଭା ସେକ୍ରେଟାରୀ ତରଫରୁ, ସେ ଛାଡିବାକୁ ବାଧ୍ୟ ହେବେ ଏବଂ ଯଦି ଉପର କୋର୍ଟ ଯାଇକି ସେ ଅର୍ଡର ଆଣନ୍ତି, ତାହେଲେ ସେ ବୋଧେ ରହିବାର ତାଙ୍କୁ ସୁଯୋଗ ମିଳିପାରେ।
ନିଶ୍ଚିତ ଭାବରେ କୋର୍ଟ ଯାହା କହିଛନ୍ତି ଯେ ରାଘବ ଚଢା ଏକଥା ଦାବି କରିପାରିବେ ନାହିଁ ଯେ ତାଙ୍କର କାର୍ଯ୍ୟକାଳ ଶେଷ ପର୍ଯ୍ୟନ୍ତ ସେ ସେହି ବଙ୍ଗଳାରେ ରହିବେ। ତାଙ୍କୁ ବର୍ତ୍ତମାନ ସରକାରୀ ବଙ୍ଗଳା ଖାଲି କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ବିଜୟ କେତନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।